ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନୂଆ ବନ୍ଦର ପାଇଁ 50,000 କୋଟି ଟଙ୍କାର ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କଟକ ବାଲିଯାତ୍ରା ପାଇଁ ଟ୍ରାଫିକ୍ କଟକଣା ଜାରି। ବାଲିଯାତ୍ରାରେ ପ୍ରାୟ 2000ରୁ ଅଧିକ ଷ୍ଟଲ୍। ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀରେ ମହାନଦୀରେ ଡଙ୍ଗାରେ ଆସି କଟକ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ବନ୍ଦର ଭିତ୍ତିକ ଅର୍ଥନୀତି ପାଇଁ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ବୋଲି ଉଦ୍ଘାଟନ କରିବା ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନରେ କଟକ ନୌବାଣିଜ୍ୟ ସଂଗ୍ରହାଳୟରେ ଏକ ବୋଇତ ପ୍ରତିଷ୍ଠା କରାଯିବ। କଟକରେ ତାରକସି ହବ୍ ପାଇଁ 10 କୋଟି ଅନୁଦାନ ଦିଆଯାଇଥିବା ବେଳେ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ 94 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ। ବାଲିଯାତ୍ରା ରାଷ୍ଟ୍ରୀୟ ମାନ୍ୟତା ପାଇଥିବା ବେଳେ ୟୁନେସ୍କୋ ମାନ୍ୟତା ପାଇଁ ରାଜ୍ୟ ସରକାର ଓ ୟୁନେସ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ। ବାଲିଯାତ୍ରାକୁ ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅତିଥିବୃନ୍ଦ ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ପ୍ରଥମ ଦିନରେ ବାଲିଯାତ୍ରାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କଟକବାସୀଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଟକ ହେଉଛି ଭାଇଚାରାର ସହର। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ବାଲିଯାତ୍ରା ଷ୍ଟଲ୍ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବର୍ଷର ବାଲିଯାତ୍ରା ବହୁତ ଆକର୍ଷଣୀୟ ହୋଇଛି। ଏବର୍ଷ ପାଖାପାଖି 2000ଟି ଷ୍ଟଲ୍ ଖୋଲାଯାଉଛି। ବ୍ୟବସାୟ ଦୃଷ୍ଟିକୋଣ ସହିତ ନୂଆ ନୂଆ ପ୍ରଡକ୍ଟ ସମ୍ପର୍କରେ ଜାଣିବା ଏବଂ ଭାଇଚାରାର ବନ୍ଧନକୁ ସୁଦୃଢ଼ କରିବା ହେଉଛି ଆମର ଲକ୍ଷ୍ୟ।
ଆଜି ଐତିହାସିକ ବାଲିଯାତ୍ରା ତାର ଆଜି ଶୁଭ ଉଦ୍ଘାଟନ ହେବ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ଏଠାରେ ଜଷ୍ଟ ଯଥାଶୀଘ୍ର ପହଞ୍ଚିବେ, ବାଟରେ ଅଛନ୍ତି। ଦେଖୁଥିବେ ଆପଣ, ବାଲିଯାତ୍ରା ଓଡ଼ିଶାର ତଥା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ବାଣିଜ୍ୟ ମେଳା। ଏହି ବାଲିଯାତ୍ରାର ଆଜି ଶୁଭ ଉଦ୍ଘାଟନ। ଆଜି ହେଉଛି ଆମର ଓଡ଼ିଆରେ ବୋଇତ ବନ୍ଦାଣ ଦିବସ ବା କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ବାଲିଯାତ୍ରା ପଡ଼ିଆରେ, ଯେଉଁଠାରେ କି ଆପଣମାନେ ଦେଖିପାରୁଥିବେ କିଭଳି ଦର୍ଶକଙ୍କର ଭିଡ଼। ଏଇ ଯେଉଁ ବାଣିଜ୍ୟ କେନ୍ଦ୍ର ଯେଉଁ ଅଛି, ମୁକ୍ତାକାଶ ବାଣିଜ୍ୟ ମେଳା, ଏଠାରେ ଦେଖିପାରୁଥିବେ ଆପଣ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଦର୍ଶକ ଏଠାକୁ ଆସନ୍ତି। ଏଠାରେ ବହୁତ ପ୍ରକାର କିଣାବିକା ମଧ୍ୟ ହୁଏ। ଆପଣ ଦେଖିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଦର୍ଶକମାନଙ୍କର ଏହି ବାଲିଯାତ୍ରାକୁ ଆସିବାକୁ ଗୋଟିଏ ବର୍ଷ, ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି, ଯାହା ପ୍ରଶାସନିକ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାକୁ ଆସିବାକୁ ପାର୍କିଂ ଠାରୁ ଆରମ୍ଭ କରି ପାନୀୟ ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି ପ୍ରଶାସନ ଯୋଗାଇ ଦେଇଛି। ମହାନଗର ନିଗମ, କଟକ ସିଏମ୍ସି, ଯେଉଁ କମିଶନର ପୋଲିସ ଏବଂ ସିଏମ୍ସିର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ରୂପେ ପରିଚାଳନା ହେବ ବୋଲି ଆଶା କରାଯାଉଛି। ଦେଖାଯାଉ, ଆଗକୁ ଆମେ ଆପଣଙ୍କୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଦେବୁ। କଟ୍।
ଗତବର୍ଷ 200 କୋଟି ଟଙ୍କାର ବିଜନେସ୍ ହୋଇଥିବା ବେଳେ ଚଳିତ ବର୍ଷ ଆହୁରି ଅଧିକ ହେବ ବୋଲି ସେ ଆଶା କରିଥିଲେ।
ଭାଇ, ଏ ବାଲିଯାତ୍ରାକୁ କେଉଁଠୁ ଆସିଛନ୍ତି ଆପଣ? ଆପଣଙ୍କ ନାଁଟା କହିବେ?
ମତ୍ତଗଜପୁର, କଟକରୁ ଆସିଥିଲି। ବିଶାଲ କହୁଥିଲି।
ଆଜ୍ଞା, ଆଗରୁ କେବେ ବାଲିଯାତ୍ରା ଆସିଛନ୍ତି ନା ଏଇଟା ପ୍ରଥମ ଥର?
ଆଜ୍ଞା। ନା, 10 ବର୍ଷ ହେଲା, 10 ବର୍ଷ ହେଲା। ଆଜ୍ଞା।
କେମିତି କ'ଣ ଲାଗୁଛି ଏ ବାଲିଯାତ୍ରାର ଏଇ ଯେଉଁ ମାହୋଲ ଅଛି, ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି?
ବହୁତ ଭଲ ଲାଗୁଛି। ବର୍ଷକୁ ଥରେ ବାଲିଯାତ୍ରା ହେଉଛି। ଆଜ୍ଞା।
ତଥାପି ଏଠାରେ ଆଶା କରୁଛନ୍ତି କେତେ ଭିଡ଼ ହବ ଏ ବର୍ଷ, କେତେ ଲୋକ ହାରାହାରି ଆସିବେ?
10 ଲକ୍ଷରୁ ଉର୍ଦ୍ଧ୍ୱ ହେବେ।
10 ଲକ୍ଷରୁ ଉର୍ଦ୍ଧ୍ୱ।
ଆଜ୍ଞା।
ବିଗତ 2 ବର୍ଷ ତଳେ ବୋଧ ହୁଏ ଏଠାରେ 70 ଲକ୍ଷ ଲୋକ ହୋଇଥିଲେ।
ଆଜ୍ଞା।
ଏ ବର୍ଷ 10 ଲକ୍ଷ ଅନୁମାନ କରୁଛନ୍ତି।
ଆଜ୍ଞା।
ଆଜ୍ଞା, ଗୋଟେ ଉପର ପଡ଼ିଆରେ ବି ବାଲିଯାତ୍ରା ହୁଏ, ତଳ ପଡ଼ିଆରେ ହୁଏ। ଏ ବର୍ଷ ଉପର ପଡ଼ିଆରେ ସେଭଳି କିଛି ହେଇନି।
ହେଇନି।
କେମିତି ଦେଖୁଛନ୍ତି?
ପ୍ରଶାସନ ଭୁଲ ସକାଶେ ହେଇପାରୁନି ଆଉ।
ପ୍ରଶାସନ ଭୁଲ ସକାଶେ।
ଆଜ୍ଞା।
ତଥାପି ପ୍ରଶାସନ ଚେଷ୍ଟା କରୁଛି କଣ୍ଟ୍ରୋଲ କରିବାକୁ, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଲୋକଙ୍କର ସୁବିଧା ପାଇଁ ବି ଉପରଟାକୁ ଫାଙ୍କା ରଖାହେଇଛି ଏବଂ ତଳଟାକୁ କରାହେଉଛି।
ଆଜ୍ଞା।
ଏହା କ'ଣ ଯଥେଷ୍ଟ ନୁହେଁ?
ନାଇଁ, ଯଥେଷ୍ଟ ନୁହେଁ।
ଧନ୍ୟବାଦ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।